କଲା ବଦନାମ। ଆଉଥରେ, ଆଉଥରେ। ଆରେ ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ। ଓହୋ, କି ନାଚ, କି ନାଚ! ହଁ।
ଆସିବ ଗପିଆ।
କଣ ଗପିବୁ?
ଜାଣିଛୁ, ତାଙ୍କ ଘର ଝିଅ ନୁହଁ, ସେ ଜେନାର ପୁଅକୁ ନେଇକି ପଳେଇଛି।
ହଁ।
ମୁଁ କଣ ଗପୁଥିଲି? ତୁ ପା ଚିଠି ଦିଆ ନିଆ କରୁଥିଲୁ, ମତେ କଣ କହୁଛୁ ବା? ମୁଁ ତ ଖାଲି ଦେଖିଥିଲି, ମୁଁ ତ ମିଡିଏଟର କରିଥିଲି।
ଏ ତୋ ଦେହ ଭଲ ହେଇଗଲା, ଦେହ ଭଲ ହେଇଗଲା। ଚାରିଥର ଝାଡା ଯାଇଛି ଏବେ। ଦେଖ, ତାକୁ କିଏ କହିବ? କଥା କହି ପାରୁନଥିଲା, ଚାଲି ପାରୁନଥିଲା। ଦେଖ, ଅବସ୍ଥା ଦେଖ ତାର।
ମୋ ଭଉଣୀ, ମୋ ଭଉଣୀ ମୋ ଭଉଣୀ ମତେ ଆଣି ORS ଦେଲା ଆଉ ମତେ ଆଣି ମେଡିସିନ ଦେଲେ ସେମାନେ କହିଥିଲି।
ମୁଁ ମନେ ପକେଇଦେଲି ତ।
ତାପରେ ମୁଁ ଟିକେ ସୁସ୍ଥ ଅବସ୍ଥାକୁ ଆଇଲି।
ସେଇଥିପାଇଁ ମାଲ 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 ହଉଛି।
ବର୍ତ୍ତମାନ।
ହଁ।